ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ତୃପ୍ତି। ତୃପ୍ତିଙ୍କ ସ୍ୱାମୀ ବାବୁଲି ପଣ୍ଡା କୋଭିଡ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତୃପ୍ତି ହେଉଛନ୍ତି ପ୍ରଖ୍ୟାତ ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ଭାଇ ବୋହୂ। କୋଭିଡରେ ଜୀବନ ହାରିଛନ୍ତି ତୃପ୍ତି। ଇଏ ଜଣେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ ଏବଂ କୋଭିଡରେ ପୀଡ଼ିତ ହେଇକି ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଏବଂ ଏ ଦୈତାରୀ ପଣ୍ଡା ଯିଏ ପ୍ରଖ୍ୟାତ ଅଭିନେତା, ତାଙ୍କର ଭାଇ ବୋହୂ ହେବେ ଏବଂ ଏଙ୍କ ସ୍ୱାମୀ ମଧ୍ୟ ବର୍ତ୍ତମାନ ବାବୁଲି ପଣ୍ଡା ବୋଲି ଯାହାକୁ କୁହାଯାଉଛି, ସେ ମଧ୍ୟ ବର୍ତ୍ତମାନ କୋଭିଡରେ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି। ଏବଂ ସିଧାସଳଖ ଆମେ ଯିବା ସର୍ବେଶ୍ୱର ନାଥଙ୍କ ପାଖକୁ ବାଲେଶ୍ୱର। ଏବଂ ସର୍ବେଶ୍ୱର, ପ୍ରକୃତରେ ତୃପ୍ତି ପଣ୍ଡା ଜଣେ ଇଏ ଲୋକପ୍ରିୟ ଅଭିନେତ୍ରୀ ଥିଲେ ଏବଂ ଏଙ୍କର ତ ଦେହାନ୍ତ ହେଇଯାଇଛି, ତାଙ୍କ ସ୍ୱାମୀ ମଧ୍ୟ ପଡ଼ିଛନ୍ତି ବୋଲି କୁହାଯାଉଛି। କ'ଣ କୁହାଯାଇପାରିବ ସେଠି? ବର୍ତ୍ତମାନ ଆପଣ ହସ୍ପିଟାଲରେ ଅଛନ୍ତି, ମୋତେ ଯାହା ଆପଣଙ୍କ ପଛପଟେ ଦେଖିକି ଲାଗୁଛି ବୋଧହୁଏ ପୋଷ୍ଟମର୍ଟମ ଡିପାର୍ଟମେଣ୍ଟ ସାମ୍ନାରେ ହିଁ ଅଛନ୍ତି। ପୋଷ୍ଟମର୍ଟମ ସରିଲାଣି ଏବଂ କ'ଣ ରହିଛି ବର୍ତ୍ତମାନ ସେଠିକାର ଚିତ୍ର?
ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ତାଙ୍କୁ ନିଆଯିବ, ତୃପ୍ତିଙ୍କ ମର ଶରୀରକୁ ଶ୍ମଶାନକୁ ନିଆଯିବ।
ହୁଁ
ଦେଖନ୍ତୁ, ସେ ଯେ ବ୍ରାହ୍ମଣ ଘରର ବୋହୂ, ଯେଉଁ ରୀତିନୀତି ଥିଲା, ଯେତେବେଳେ ସ୍ୱାମୀ ବଞ୍ଚିଥିବ ତାଙ୍କ ପତ୍ନୀଙ୍କ ଦେହାନ୍ତ ହେଇଯାଏ, ତାଙ୍କୁ ନୂଆ ଶାଢ଼ୀ ଶଙ୍ଖା ସିନ୍ଦୁର ମାରିକି ଯେମିତି ବିବାହ ଯେମିତି ଅନୁଷ୍ଠିତ ହୁଏ ସେଭଳି ମାନେ କରିବା ପରେ ଯାଇକି ଶ୍ମଶାନକୁ ଦିଆଯାଏ। କିନ୍ତୁ ଏମିତି ସ୍ଥିତି ହେଇଯାଇଛି, ମାନେ ତୃପ୍ତିଙ୍କ ଦେହାନ୍ତ ପରେ ତାଙ୍କୁ ଶବ ବ୍ୟବଚ୍ଛେଦ କେନ୍ଦ୍ର ଭିତରେ ରଖାଯାଇଛି, କିନ୍ତୁ ଶବ ବ୍ୟବଚ୍ଛେଦ କରାଯାଏ ନାହିଁ। ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରନ୍ତି ତାଙ୍କର ପୋଷ୍ଟମର୍ଟମ ହୁଏ ନାହିଁ। କିନ୍ତୁ ଏଠି ତାଙ୍କୁ ଏଇ ତୃପ୍ତିଙ୍କ ସହିତ ଆଉ 3ଟି ଡେଡ୍ ବଡି ମଧ୍ୟ ଅଛି। ସମୁଦାୟ 4 ଜଣଙ୍କ ଡେଡ୍ ବଡି ଏଠି ଅଛି, ଯେଉଁମାନେ 4 ଜଣ ଯାକ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ଏ ପ୍ରଥମ ଡେଡ୍ ବଡି ବାହାରୁଛି, ତୃପ୍ତିଙ୍କର ଡେଡ୍ ବଡି ବାହାରୁଛି। କ୍ୟାମେରା ପର୍ସନ ଗୁଲାମ ଯେଉଁଟା ଦେଖାଉଛନ୍ତି ସେ ତୃପ୍ତିଙ୍କ ମର ଶରୀର। ଦେଖନ୍ତୁ ଇତିଶ୍ରୀ, 2 ଦିନ ପୂର୍ବରୁ ବାବୁଲି ପଣ୍ଡା ତାଙ୍କ ସ୍ୱାମୀ ମଧ୍ୟ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କହିଲେ ତୃପ୍ତି ଦେହ ବହୁତ ଅସୁସ୍ଥ ହୋଇପଡ଼ୁଛି, ସେ ଭେଣ୍ଟିଲେଟରରେ ରହିଛନ୍ତି। ମୁଁ ତାଙ୍କୁ ଆଶ୍ୱାସନା ଦେଇଥିଲି, ସାଇବାବାଙ୍କୁ ଡାକ, ଭଲ ହେଇଯିବ। ଯେଉଁମାନେ କରୋନା ଆକ୍ରାନ୍ତ ହୁଅନ୍ତି ସେମାନଙ୍କୁ ଭେଣ୍ଟିଲେଟର ରଖାଯାଏ, ଏଥିରେ କିଛି ନର୍ଭସ୍ ହେବାର ନାହିଁ। କିନ୍ତୁ ଗୋଟେ ଗତକାଲି ଯେତେବେଳେ ତୃପ୍ତିଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେଇଥିଲା, ସେତେବେଳେ ବାବୁଲିକୁ ଡିସଚାର୍ଜ କରିଦିଆହେଇଥିଲା। ତାଙ୍କୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବାବୁଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏ ତୃପ୍ତି ପଣ୍ଡା କଥା ଯଦି କହିବା, ଯେତେବେଳେ ସେ କୋଣାର୍କ ଗଣନାଟ୍ୟ ପାଦ ଦେଇଥିଲେ ସେତେବେଳେ ଦୈତାରୀ ପଣ୍ଡା ଥିଲେ ତାଙ୍କ ସହିତ, ମାନେ ସେଇ ପାର୍ଟିରେ ମଧ୍ୟ ବାବୁଲି ପଣ୍ଡା ଥିଲେ, ଦୈତାରୀ ପଣ୍ଡାଙ୍କ ସାନ ଭାଇ।
ହୁଁ ହୁଁ
ସେଇଠି ତୃପ୍ତିଙ୍କ ସହିତ ତାଙ୍କର ଭଲ ପାଇବା ହେଇଥିଲା, ବିବାହ ସେଇଠି ହେଇଯାଇଥିଲା। ତାପରେ ଦୈତାରୀ ପଣ୍ଡା ତାଙ୍କର ଭାଇ ବୋହୂ ସେତେବେଳେ ହେଇଯାଇଥିଲେ। ତାପରେ ବାଧ୍ୟ ହେଇକି ସେମାନେ ପାର୍ଟି ବଦଳାଇ ଦେଇଥିଲେ। ଅନେକ ସଫଳ ନାଟକରେ ସେ ଅଭିନୟ କରିଛନ୍ତି। ପ୍ରଥମ ନାଟକ ଥିଲା ବଦନାମ ଗଳିର ଝିଅ, ଯେଉଁଥିରେ କି ତୃପ୍ତି ଦର୍ଶକଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ମୁଁ ଗତ ଜାନୁଆରୀ ମାସରେ ଇତିଶ୍ରୀ ତାଙ୍କର ଗୋଟେ ମାନେ 1 to 1 interview କରିଥିଲି, ମାନେ ଅତି ମାନେ ମନ ଖୋଲା ହୃଦୟରେ ତୃପ୍ତି କହିଥିଲେ। ମୁଁ କହିଥିଲି, ତୃପ୍ତି ସବୁଠୁ ତମର ଭଲ ନାଟକ କୋଉଟା? ସେ କହିଥିଲେ, ବାବୁ ମୋ ଝିଅର ଦାମ କେତେ, ସେଇ ନାଟକଟା ମୋ ହୃଦୟକୁ ଛୁଇଁଛି। ଯେତେବେଳେ ବାବୁଲି ପଣ୍ଡା କହିଥିଲେ ନା ବଦନାମ ଗଳିର ଝିଅ ଗୋଟେ ନାଟକ ଭଳି ମୁଁ ନାଟକ ପାଇନି। ଅନେକ ନାଟକ ଅଛି, ଦରିଆ ସୁନ୍ଦରୀ କୁହନ୍ତୁ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ଚିଠି ମୋର ଟିକି ଚଢ଼େଇ, ଏମିତି ଅନେକ ସଫଳ ନାଟକରେ ତୃପ୍ତି ଅଭିନୟ କରିଛନ୍ତି। ଦର୍ଶକ ପାଖରେ ତାଙ୍କର ମାନେ ତାଙ୍କର ଶେଷ ଇଚ୍ଛା ସେ କହିଥିଲେ ଇତିଶ୍ରୀ ଯେ ମୁଁ ପଚାରିଥିଲି, ତୃପ୍ତି ତମର ଶେଷ ଇଚ୍ଛା କ'ଣ? ନା ମୁଁ ଦୈତାରୀ ନନାଙ୍କ ସହିତ ଗୋଟିଏ ପାର୍ଟିରେ ଅଭିନୟ କରିବି, ମୋର ଶେଷ ଇଚ୍ଛା ଏଇଟା। ଯେହେତୁ ଭାଇ ବୋହୂ ଦେଢ଼ଶୁର ସେଥିପାଇଁ କିଛି କଟକଣା ଥିଲା, କିନ୍ତୁ ଏଥର ତାକୁ ଏମିତି ଭଗବାନ ସୁଯୋଗ ଦେଇଥିଲେ ଯେ ମଞ୍ଚ ମଞ୍ଚରେ ଏକାଠି ହେଇଯାଇଥିଲେ ଦୈତାରୀ ପଣ୍ଡା ତାଙ୍କ ସହିତ, ସେଥିରେ ବାବୁଲି ପଣ୍ଡା ମଧ୍ୟ ଥିଲେ। ସେଇ ପାର୍ଟିରେ ମଧ୍ୟ ତୃପ୍ତି ଅଭିନୟ କରିବାର ସୁଯୋଗ ପାଉଥିଲେ। ଇତିଶ୍ରୀ, ଏଇ ଏପ୍ରିଲ ମାସ କଥା ଯଦି କହିବା, ଏପ୍ରିଲ ମାସରେ ଗୋଟିଏ ମଞ୍ଚରେ ଅଭିନୟ କରିଛନ୍ତି ଦୈତାରୀ ପଣ୍ଡା, ତୃପ୍ତି ପଣ୍ଡା ଗୋଟିଏ ମଞ୍ଚରେ ଅଭିନୟ କରିଛନ୍ତି। ଗତକାଲି ଯେତେବେଳେ ରାତି 10ଟା ବେଳେ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କର।
ବିଲକୁଲ, ୟା ହିଁ ଜୀବନ, ୟା ହିଁ ଜୀବନ। ଏବଂ ଯେଉଁଭଳି ଭାବରେ କହୁଛନ୍ତି କୋଭିଡ ମହାମାରୀ ଯେଉଁଭଳି ଭାବରେ ଅବସ୍ଥା ନେଇଛି, ଅନେକ ପରିବାର ଉଜାଡ଼ି ସାରିଲାଣି। ସର୍ବେଶ୍ୱର, ମୁଁ ଜାଣିପାରୁଛି ଆପଣଙ୍କର ସେ ଭାବଗତ ଯେଉଁ ସମ୍ପର୍କ ଥିଲା ଏବଂ ଆପଣ ନିଜେ ଦେଖିଛନ୍ତି ଏବଂ ଲୋକପ୍ରିୟ ଅଭିନେତ୍ରୀ ନିଶ୍ଚିତ ଭାବରେ ଥିଲେ ତୃପ୍ତି। ଗୋଟେ ଅମୂଲ୍ୟ ରତ୍ନକୁ ହରେଇଲା ଆଜି ଯାତ୍ରା ଜଗତ ଓଡ଼ିଶାରେ ବୋଲି କୁହାଯାଇପାରିବ। ଆମେ ଏତିକି କହିପାରିବା, ଶ୍ରଦ୍ଧାଞ୍ଜଳି ଦେଇପାରିବା ନ୍ୟୁଜ୍ 7 ପରିବାର ପକ୍ଷରୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇ ପାରିବା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସବୁ ସୂଚନା ପାଇଁ।